ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବିଧାନସଭା ଆସନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ବିଜେଡ଼ିର ହେଭିୱେଟ୍ ନେତାଙ୍କୁ ଦଳ ଟିକଟ ନ ଦେଇ ସାବିତ୍ରୀ ପ୍ରଧାନଙ୍କୁ ଦଳ ଭରସା କରିଛି। ବିଧାୟକ ଟିକଟ ନିମନ୍ତେ ଆଶାୟୀ ଥିବା ଅନୁଭବ ପଟ୍ଟନାୟକ ଓ ଗୟାଧର ପରିଡ଼ା ଏବେ ଅସନ୍ତୁଷ୍ଟ ହୋଇ ବିରୋଧୀଙ୍କୁ ମେଳି କରୁଛନ୍ତି। ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୁଭବ 42ଟି ପଞ୍ଚାୟତ ଓ ଏନ୍ଏସିରେ ଥିବା ଆଗଧାଡ଼ିର କର୍ମୀଙ୍କୁ ନେଇ ତୁହାକୁ ତୁହା ମିଟିଂ କରୁଛନ୍ତି, ଯାହା ବିଜେଡି ପାଇଁ ଆହ୍ୱାନ ସୃଷ୍ଟି କରିଛି। ସୌମ୍ୟ ପଟ୍ଟନାୟକ ବିଜେଡ଼ିରୁ ବହିଷ୍କୃତ ହେବା ପରେ ଏବେ ଘସିପୁରା ବିଧାନସଭା ଆସନ ନିମନ୍ତେ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ନିଜସ୍ୱ ସଂଗଠନ ଖଣ୍ଡପଡ଼ାରେ ଥିବାରୁ ଅନୁଭବ ଓ ଗୟାଧର ତାଙ୍କ ସହ ଗୁପ୍ତ ପ୍ରସ୍ତୁତି ଚଳାଇଥିବାର ଚର୍ଚ୍ଚା ହେଉଛି। 2014ରେ ଅନୁଭବ ବିଜେଡି ଟିକଟରୁ ଲଢ଼ି 62,257 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲା ବେଳେ ଆମ ଓଡ଼ିଶା ପାର୍ଟିର ପ୍ରାର୍ଥୀ ହୋଇ ସୌମ୍ୟ ପଟ୍ଟନାୟକ 61,656 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। 2019ରେ ବିଜେଡି ଅନୁଭବକୁ ଟିକଟ ନ ଦେଇ ସୌମ୍ୟଙ୍କୁ ପ୍ରାର୍ଥୀ କରିଥିଲା। ସୌମ୍ୟ ପଟ୍ଟନାୟକ 1,38,000 ଭୋଟ ପାଇ ଏକତରଫା ବିଜୟୀ ହୋଇଥିଲେ। ସୌମ୍ୟଙ୍କ ଭୋଟ ଓ ଅନୁଭବଙ୍କ ସଂଗଠନ ବିଜେଡିକୁ ବ୍ୟାକଫୁଟ୍ ନେବାକୁ ବାଧ୍ୟ କରିପାରେ। ସେହିପରି ଭାପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡ଼ା ଦୃଢ଼ ସଂଗଠନ ରୂପେ ଜଣାଶୁଣା। ସେ 2000 ମସିହାରୁ ବିଜେଡି ସମର୍ଥନରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଦଳୀୟ ସଭାପତି ପରି ଗୁରୁ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଦଳୀୟ ପଦବୀରୁ ଇସ୍ତଫା ଦେବା ପରେ ଭାପୁର ବ୍ଲକରୁ ତାଙ୍କ ସହ ପ୍ରାୟ 12 ପଞ୍ଚାୟତ ସରପଞ୍ଚ ଏବଂ ପାଞ୍ଚଟି ପଞ୍ଚାୟତ ସମିତି ସଭ୍ୟ ଇସ୍ତଫା ଦେବାକୁ ପ୍ରସ୍ତୁତ ହେଉଥିବାର ଶୁଣିବାକୁ ମିଳୁଛି। ବିଜେଡ଼ିର ମୂଳଦୁଆ ଭୁଶୁଡ଼ିବାକୁ ବସିଥିଲା ବେଳେ ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ଏହାର ଫାଇଦା ନେବାକୁ ଚାହିଁ ବସିଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ବିଜେପିର ସଂଗଠନ ଦୁର୍ବଳ ଥିବାରୁ ଏଠି ସ୍ୱାଧୀନ ପ୍ରାର୍ଥୀ ଅନୁଭବ ପଟ୍ଟନାୟକ ଓ ସାବିତ୍ରୀ ପ୍ରଧାନଙ୍କ ମଧ୍ୟରେ ଟକ୍କର ହୋଇପାରେ। କଂଗ୍ରେସ ଭୋଟ, ଅସନ୍ତୁଷ୍ଟ ବିଜେଡି ଭୋଟ ଓ ଅସନ୍ତୁଷ୍ଟ ବିଜେପି ଭୋଟକୁ ପୁଞ୍ଜି କରି ଅନୁଭବ ଗୋଟି ଚାଳନା କରୁଛନ୍ତି। ନୟାଗଡ଼ ଜିଲ୍ଲାରେ ବିଜେଡି ଭାଗ ଭାଗ ହୋଇଥିଲା ବେଳେ ଖଣ୍ଡପଡ଼ା ଆସନ ବିଜେଡି ମୁଖିଆଙ୍କ ନିଜ ନିଦ ହଜେଇ ଦେଇଛି। ସୌମ୍ୟଙ୍କ ଘସିପୁରା ରାଜନୀତି ସମୀକରଣକୁ ଖଣ୍ଡପଡ଼ାରେ ପ୍ରୟୋଗ କରିବା ନିମନ୍ତେ ସୌମ୍ୟ, ଅନୁଭବ, ଗୟାଧର ଏକ ମହାମେଣ୍ଟ କରିବାକୁ ଯାଉଛନ୍ତି। ଯେହେତୁ ବିଜେଡି ବିରୁଦ୍ଧରେ ଏମାନେ ମେଳି କରୁଛନ୍ତି, ତେଣୁ ବିଜେପି ପଛ ଦ୍ୱାରା ଏମାନଙ୍କୁ ସମର୍ଥନ ଦେଇପାରେ ବୋଲି ଆଲୋଚନା ଜୋର ଧରିଛି। ଏହି ମହାମେଣ୍ଟକୁ ବିଜେଡି କିପରି ପ୍ରତିରୋଧ କରୁଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।